ଆମେ ସମସ୍ତେ ଗୋଟେ ବାକ୍ୟ ଆଜି କାଢ଼ବା ଆଉ ପଢ଼ବା ସମସ୍ତେ। ଗାଲାତୀୟ ପୁସ୍ତକ 5 ପର୍ବ, ସେରେ ଗୋଟେ ବିଷୟ ମୁଇଁ ଆପଣମାନଙ୍କ ଠାରେ ନିକଟରେ ପ୍ରକାଶ କରିବା ଲାଗି ଚାହୁଁଛି। ସେର 5ର 17 ପଦ କାଢ଼ବା, 5ର 17 ପଦ। ଆଉ ସେ ଜାଗାରେ ଏଇ ପ୍ରକାର ଲେଖା ଅଛି କି ଜଣେ ଅଧ୍ୟୟନ କରିବେ ବୋଲେ ବେଶୀ ଭଲ ହେବା।
କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତି
ଆତ୍ମାଙ୍କ ପ୍ରତିକୂଳ,
ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତି।
ଶରୀରର ପ୍ରତିକୂଳ।
ଯେଣୁ ଏହି ଦୁଇ ପରସ୍ପରର ବିପରୀତ, ଫଳତଃ ତୁମେମାନେ ଯାହା ଯାହା ଇଚ୍ଛା କର, ସେହି ସବୁ କରିପାର ନାହିଁ।
ହାଲେଲୁୟା। ପ୍ରେରିତ ପାଉଲ ଏଇ ପ୍ରକାର ଗୋଟେ ବାକ୍ୟ ଲେଖୁଅଛନ୍ତି। ଏଇ ବାକ୍ୟ ବେଶୀ ବଢ଼ିଆ ରୂପରେ ଗୋଟେ ଏଇ ପ୍ରକାର ବୁଝା ହେଇଛି। ପ୍ରେରିତ ପାଉଲ ବେଷ୍ଟ ବୁଝଉଛନ୍ ଆତ୍ମାର ଶରୀରକେ ନେଇକିନା। ଏରେ ଲେଖା ଅଛି ଶରୀର ଆଉ ଆତ୍ମାର ପ୍ରତିକୂଳ ବୋଲେ ଦୁଇ ଲୋକ ଏଗେନ୍ଷ୍ଟ ଅଛନ୍, ଦୁଇ ଲୋକ ତାଙ୍କର ବିପରୀତ ଅଛି। ତ ଇରେ ଲେଖା ଅଛି ଆତ୍ମାର ବି ଗୋଟେ ଇଚ୍ଛା ଅଛି, ଶରୀରର ବି ଗୋଟେ ଇଚ୍ଛା ଅଛି। ତ ଏଇ ଦୁଇଟା ଇଚ୍ଛା ଦୁଇ ଲୋକ ସମାନ ରୂପରେ କରେଇ ନେଇପାରେ। ତ ଦୁଇ ଲୋକ କାରଣ ଦୁଇ ଲୋକର ଭିତରେ ବେଶୀ ଫାଇଟ୍ ହେସି, ଶରୀରରେ ବି ଆଉ ଆତ୍ମାରେ ବି। ଆତ୍ମା ଆଉ ଶରୀର କାଣା କରୁଛନ୍? ବେଶୀ ଫାଇଟ୍ କରୁଛନ୍। ପ୍ରେରିତ ପାଉଲ ଏ ପ୍ରକାର ଲେଖୁଛନ୍। ଆଉ ସେ ଲେଖା ଅଛି ଯେଣୁ ଏହି ଦୁଇ ପରସ୍ପର ବିପରୀତ, ବିପରୀତ ବେଲେ ବିରୋଧୀ, ଆଉ ଫଳତଃ ତୁମମାନେ ଯାହା ଯାହା ଇଚ୍ଛା କର ସେଇ ସବୁ କରିପାର ନାହିଁ। ଏବେ ଦେଖ ଏକ୍ଜାମ୍ପଲ ରୂପରେ ଯେତେବେଳେ ଆତ୍ମାର ବିଷୟ ଆମେ କରବା ଲାଗି ଚାହିଁବୁ, ଶରୀର କାଣା କରସି? ବିରୋଧ କରସି। ଆଉ ଶରୀରର କାର୍ଯ୍ୟ କରବୁ ବେଲେ ଆତ୍ମା ବିରୋଧ କରସି। ତ ସେଥିର୍ଲାଗି କହୁଛେ ଯାହା ଯାହା ତୁମେ ଇଚ୍ଛା କର ସେଟା କରିପାର ନାହିଁ। ବଢ଼ିଆ ବିଷୟରେ ଏ ପ୍ରେରିତ ପାଉଲ ବୁଝେଇছে। ତ ଯେ ଯେ ଉପବାସ କରୁଛେ, ମୁଇଁ ଉପବାସର କିଛି ମୁଇଁ ହିଣ୍ଟସ୍ ଦେବା ଲାଗି ଚାହୁଁଛେ। ଯେତେବେଳେ ଜଣେ ମନୁଷ୍ୟ ଫାଷ୍ଟିଂ କରେ, ଫାଷ୍ଟିଂରେ ମୁଇଁ ମୋର ଲାଇଫ୍ରେ ବି ମୁଇଁ ଅନୁଭବ ଯେତେ ଅଛେ ମୁଇଁ ସେରେ ଆପଣମାନକେ ମୁଇଁ କହିବା ଲାଗି ଚାହୁଁଛେ। ଉପବାସ ଯେତେବେଳେ ଗୋଟେ ବ୍ୟକ୍ତି କରେ, ଉପବାସରେ ଜାଣିଛ ତ ଆମର ଶରୀରର ଅଧିକାଂଶ ପରସେଣ୍ଟ ୟୁଜ୍ ଆତ୍ମାର ପ୍ରତିକୂଳରେ ବେଶୀ ଯୁଦ୍ଧ ନେଇ କରିପାରେ। ଯେତେବେଳେ ଆପଣମାନେ ଫାଷ୍ଟିଂ କରିବେ, କାଁ ଜାଣିଛ ତ ଫାଷ୍ଟିଂ କଲେ ଶରୀରକେ ଯେତେ ତୁମ ପୋଷଣ ଦେବ ସେତେ ତୁମର ବିରୋଧରେ କାର୍ଯ୍ୟ କରବା ଶରୀର। ଶରୀର ୱିକନେସ୍ ହେଇଗଲେ ଆତ୍ମା କାଣା କରସି? ଉପରକେ ଉଠି ଯାଇସି। ମୋର କଥା ବୁଝୁଛନ୍ ତ? ଭଲରେ ଭଲରେ ବୁଝନ୍। ଯେତେବେଳେ ଆମେ ଫାଷ୍ଟିଂ କରୁଛୁ ବେଶୀ ଇମ୍ପ୍ରୁଭମେଣ୍ଟ କାର ହେସି ଜାଣିଛ ତ? ଆତ୍ମାର ହେସି। ଶରୀର କାଣା ହେସି? ୱିକନେସ୍ ହେଇଯାଇସି, ଆମମାନକେ ବେଶୀ ଦୁର୍ବଳ ଲାଗ୍ସି, ଆପଣମାନେ ଦେଖିଥିବେ। ତ ଇ ଟାଇମ୍ରେ ଫାଷ୍ଟିଂରେ କାଣା ଆସେ, ଯେତେବେଳେ ଆମେ ଉପବାସ କରୁ ସେ ଟାଇମ୍ରେ ଆମର ଶରୀରଟା ବେଶୀ ଫାଇଟ୍ ନେଇ କରିପାରେ ଆତ୍ମା ସହିତ। ଶରୀର ବେଶୀ ଫାଇଟ୍ ନେଇ କରିପାରେ ଆତ୍ମା ସହିତ, କାହିଁକି ଶରୀରଟା ୱିକନେସ୍ ଆସିଯାଇସି। ଆମେ ଯେତେ ଶରୀରକେ ଖାନା ଦେବୁ ସେତେ କାଣା ହେସି। ସେଥିପାଇଁ ପରମେଶ୍ୱର ସହିତ ଗୋଟେ ଫୋକସ୍ରେ ଆଇବା ଲାଗି ଈଶ୍ୱରଙ୍କ ଦାସମାନେ ଫାଷ୍ଟିଂ କରିଥିଲେ। ଦେଖିବ ବୋଲେ ଯୀଶୁକେ ଦେଖିପାରନ୍, ଯେତେ ବି ସେବକମାନେ ଫାଷ୍ଟିଂ କରିଥିଲେ ଈଶ୍ୱରଙ୍କ ସହିତ ଗୋଟେ ଧ୍ୟାନରେ ବସବା ଲାଗି ସେମାନେ ଉପବାସ କରିଥିଲେ। ଆଉ ମୋର ଲାଇଫ୍ରେ ମୁଇଁ ଅନୁଭବ କରିଛେ, ଯେତେବେଳେ ଆପଣମାନେ ଫାଷ୍ଟିଂ କରିକିନା ପ୍ରେୟରରେ ବସବେ ସେ ଟାଇମ୍ରେ ଆପଣମାନକେ ଗଲତ ସୋଚ ଗୁଡ଼ିକ ବେଶୀ ନେଇ ଆସେ। ଆପଣଙ୍କର ଧ୍ୟାନଟା ସବୁବେଳେ ପରମେଶ୍ୱର ପ୍ରତି ବେଶୀ ଦେବା, କାହିଁକି ଶରୀରର ୱିକନେସଟା ତୁମକେ ଧରା ନେଇ ପଡ଼େ ସେତେ। ଆଉ ଆପଣମାନେ ଫ୍ରିଲି ଗୋଟେ ଉତ୍ତମ ସହିତ ଗୋଟେ ଯୋଦ୍ଧା ପରି ଆପଣମାନେ ପ୍ରାର୍ଥନା କରିପାରିବେ ଯେତେବେଳେ ଉପବାସରେ ପ୍ରାର୍ଥନା କରନ୍ତି ସେ ଟାଇମ୍ରେ। ଆଉ ତୁମର ଡିଷ୍ଟର୍ବାନ୍ସ ନେଇ ଆସେ। ଏବେ ଯେତେବେଳେ ଆମର ଶରୀରକେ ଏଇଟା ଯେତେବେଳେ ଖାନା ଫାନା ଦେଇକିନା ଆମେ ଭଲରେ ଖାନା ପିନା କରିଥିବୁ ଆଉ ସେ ଟାଇମ୍ରେ ପ୍ରାର୍ଥନାରେ ବସିଲେ ଆମକେ କାଣା ଲାଗ୍ବା? ଶୋଇଦେ ପରା ଲାଗ୍ବା, ଅଳସୁଆ ଲାଗ୍ବା, ପ୍ରାର୍ଥନା ନେଇ କର ପରା ଲାଗ୍ବା। କିନ୍ତୁ ଯେତେବେଳେ ଫାଷ୍ଟ ରହିକିନା ଆମେ ପ୍ରେୟର କରୁ ସେ ଟାଇମ୍ରେ ଆମର ଧ୍ୟାନ ସବୁବେଳେ ପରମେଶ୍ୱର ପ୍ରତି ଥାଏ ଆର୍ ଆମେ ବେଶୀ ଭଲରେ ଆମେ ପରମେଶ୍ୱର ସହିତ ସମୟ କାଟିପାରୁ ଯେତେବେଳେ ଫାଷ୍ଟରେ ଆମେ ପ୍ରାର୍ଥନା କରୁ। କାହିଁକି ଶରୀରର ୱିକନେସଟା ଶରୀର କାଣା କରସି, ଆମେ ଫାଷ୍ଟିଂ ରହିଲେ ସେତେ ଆତ୍ମା ସହିତ ଯୁଦ୍ଧ ନେଇ କରିପାରେ, ସେତିକି ବିରୋଧୀ ନେଇ କରିପାରେ, କାହିଁକି ୱିକନେସ୍ ହେଇଯାଇଛି। ଆଉ ଶରୀରରେ ଯେତେବେଳେ ଫାଷ୍ଟ ରହୁଛୁ, ଫାଷ୍ଟିଂ ରହୁଛୁ, ସେ ଟାଇମ୍ରେ ଆମର ଶାରୀରିକ ଅଭିଳାଷ ଆମକେ ବେଶୀ କାଣା ନେଇ କରେ, ଉତ୍ସାହିତ ନେଇ କରେ। ଆମର ଗୋଟେ ଅଭିଳାଷ ଅଛି ଶରୀରର, ଯେନ୍ଟା ଇଚ୍ଛା କରୁଛି ସେଟାକେ ମାଙ୍ଗସି। ଆମେ ଯେତେବେଳେ ଉପବାସ ରହୁଛୁ ସେ ଟାଇମ୍ରେ ଆମର ଶରୀର କାଣା ନେଇ କରିପାରେ, ସେ ଅଭିଳାଷକେ ଉତ୍ସାହିତ ନେଇ କରିପାରେ।
କିନ୍ତୁ ଯେତେବେଳେ ଆମେ ଫାଷ୍ଟିଂ ନଥିବୁ, ସେ ଟାଇମ୍ରେ ଆମର ଶରୀର ବେଶୀ ଉତ୍ସାହିତ କରସି ଶରୀରର କାମକେ କର ବୋଲି। ମୋ କଥା ବୁଝୁଛନ୍ତି ତ? Hallelujah, hallelujah. ତ ସେଥିପାଇଁ ଉପବାସରେ ଏଇ ପ୍ରକାର ଗୁଡ଼ିକ ହୁଏ। ଆଉ ତାପରେ ଆମର ଶରୀର ଅଭିଳାଷକେ ସେ ନାଇଁ ଚାହେଁ। ଦେନ୍ ଯେତେବେଳେ ଆମେ ଫାଷ୍ଟିଂରେ ବସବୁ, ଆମର ଗୋଟେ ଧ୍ୟାନଟା ପରମେଶ୍ୱର ପ୍ରତି ବେଶୀ ହେବେ। ଯେନ୍ ଆମେ ପ୍ରଭୁକେ ନେଇ ଜାଣବା ଆଗରୁ ୟା ତ ଗଲା ଦିନ ମାନଙ୍କରେ ଯେନ୍ ବି ଆମେ ମିଷ୍ଟେକ୍ କରିଛୁ, ଅର୍ଥାତ୍ କିଛି ଖରାପ ବିଷୟ ଗୁଡ଼ିକ ଆମେ ଦେଖିଦେଇଛୁ, ଆମେ ପ୍ରାର୍ଥନାରେ ବସିଲେ ଆପଣମାନେ ବିଲିଭ୍ ନାଇଁ କରବେ, ଆମମାନେ ଯେନ୍ ଯେନ୍ ଖରାପ ବିଷୟ ଗୁଡ଼ିକ ଦେଖିଛୁ ଫୋନ୍ରେ ୟା ତ ଯେନ୍ରେ ବି ମୁଭି ମାଧ୍ୟମରେ, ମଜାକ ନାଇଁ କରବାର, ଆଜି ପର୍ଯ୍ୟନ୍ତ ବି ପ୍ରାର୍ଥନାରେ ବସିଲେ ସେ ଥଟ୍ ଗୁଡ଼ିକ ଶୈତାନ ଆନସି ଆମର ଭିତରେ। ମୁଇଁ ତ ଅନୁଭବ କରିଛି, ଆପଣମାନେ ବି କରିଥିବେ। ଆମେ ଯେନ୍ ବି ଖରାପ ବିଷୟ ଗୁଡ଼ିକ ଆମେ ଦେଖିଛୁ, ଆମେ ପ୍ରାର୍ଥନାରେ ବସିଲେ ଆମର ପ୍ରାର୍ଥନା ଲାଇଫ୍କେ ଇମ୍ପ୍ରୁଭ୍ ନାଇଁ କରବା ଲାଗି ଶୈତାନ କାଣା କରସି ଜାଣିଛ ତ? ସେ ଖରାପ ଥଟ୍ ଗୁଡ଼ିକ, ଖରାପ ଚିନ୍ତାକେ ଆମର ଭିତରେ ଆଣସି। ଆମେ ଯେତେବେଳେ ପ୍ରାର୍ଥନାରେ ବସବୁ, ସେ ଟାଇମ୍ରେ ସେଟା ଆମର ମାଇଣ୍ଡରେ ଚାଲୁଥିବ। କିନ୍ତୁ ଆମେ ଉପବାସ କଲେ ଆମର ଶରୀରର ଅଭିଳାଷ ସେଟା ନେଇ ଆଣିପାରେ। ଆମର ଗୋଟେ ଧ୍ୟାନ ରହିସି ପ୍ରଭୁ ସହିତ, ଆଉ ଆମକେ ପ୍ରାର୍ଥନାରେ ବେଶୀ ଉତ୍ସାହିତ ଲାଗ୍ସି ପ୍ରଭୁଠାରେ ଆମେ ଯେତେବେଳେ ଉପବାସ କରି ଆମେ ପ୍ରାର୍ଥନା କରୁ। ହାଲେଲୁୟା।